ଯୁଦ୍ଧ ବିମାନ ରାଫେଲରେ ଉଡ଼ିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ହରିୟାଣା ଅମ୍ବାଲା ଏୟାରଫୋର୍ସ ଷ୍ଟେସନରେ ଅପରେସନ ସିନ୍ଦୁରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିବା ରାଫେଲର ଭରିବେ ଉଡ଼ାଣ। ପୂର୍ବରୁ 2023ରେ ସୁଖୋଇ 30ରେ ବସିଥିଲେ ରାଷ୍ଟ୍ରପତି। ଗତିପଥ ବଦଳିବାରୁ ବାତ୍ୟାରୁ ଅଳ୍ପକେ ବର୍ତ୍ତିଗଲା ଓଡ଼ିଶା। ହେଲେ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ନାରାୟଣପାଟଣା ବ୍ଲକ ବୋରିପୁଟରେ ପଥର ଧସି ରାସ୍ତା ଅବରୋଧ। ଦୁଇଟି ପଞ୍ଚାୟତକୁ ଯାତାୟାତ ବାଧାପ୍ରାପ୍ତ। ଗଜପତି ଜିଲ୍ଲାରେ ଚାନ୍ଦିପୁଟ ଗାଁରେ ଭାଙ୍ଗିଲା ଘର। ମୋନ୍ଥା ପ୍ରଭାବରେ ଉପକୂଳ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି ଚାଷ। ଅମଳ ହେବାକୁ ଥିବା ଶହ ଶହ ଏକର ଚାଷ ନଷ୍ଟ ପରେ ଚିନ୍ତାରେ ଚାଷୀ। ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହେଲା ମୋନ୍ଥା। ଭୀଷଣ ବାତ୍ୟାରୁ ଦୁର୍ବଳ ହୋଇ ବାତ୍ୟାରେ ପରିଣତ। ଆସନ୍ତା 3 ଘଣ୍ଟା ମଧ୍ୟରେ ଗଭୀର ଅବପାତର ରୂପ ନେବ। ଗତକାଲି ନରସାପୁର ନିକଟରେ ଭୀଷଣ ବାତ୍ୟାର ରୂପ ନେଇ ସ୍ଥଳଭାଗ ଛୁଇଁଥିଲା ମୋନ୍ଥା।